ପ୍ରଧାନ ଶିକ୍ଷକଙ୍କ ବଦଳି ହୋଇଯିବାରୁ ଅଭିନବ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳି ନ କରିବା ଦାବିରେ କୌଣସି ଛାତ୍ରଛାତ୍ରୀ ସ୍କୁଲ ଆସିନାହାନ୍ତି। ଛାତ୍ରଛାତ୍ରୀ ସ୍କୁଲ ନ ଆସିବାରୁ ସେମାନଙ୍କୁ ଚାହିଁ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ମିର୍ଜାପୁର ନୋଡାଲ ସ୍କୁଲରେ। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 179 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସ୍କୁଲରେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କର ବଦଳିରେ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ମାତ୍ର ପିଲାମାନେ ପୁରୁଣା ପ୍ରଧାନ ଶିକ୍ଷକଙ୍କୁ ବଦଳି ନ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ଆମ ପ୍ରତିନିଧି ଅନିଲ କୁମାର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, କ'ଣ ଚିତ୍ର ରହୁଛି ବର୍ତ୍ତମାନ ସମୟରେ ସ୍କୁଲ ପରିସରର? ଛାତ୍ରଛାତ୍ରୀମାନେ କାହିଁକି ସ୍କୁଲକୁ ଆସୁନାହାନ୍ତି? ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଯେଉଁ ରାଜ୍ୟ ସାରା ସ୍କୁଲରେ ଶିକ୍ଷକମାନଙ୍କର ବଦଳି ପ୍ରତିବାଦକୁ ନେଇକି ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଉଛନ୍ତି। ସେଥିଭିତରେ ଦେଖେଇବା କେତେବେଳେ ସ୍କୁଲରେ ତାଲା ପକାଉଛନ୍ତି, କେତେବେଳେ ରାଜରାସ୍ତା ଅବରୋଧ ମଧ୍ୟ କରୁଛନ୍ତି। କିନ୍ତୁ ଯାଜପୁରରେ ଆମେ ଯେଉଁ ଅଛନ୍ତି, ଯାଜପୁର ବ୍ଲକର ଏଇ ଯେଉଁ ମିର୍ଜାପୁର ନୋଡାଲ ସ୍କୁଲ ରହିଛି, ଏଠାରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିନାହାନ୍ତି। ଗୋଟେ ଅଭିନବ ଭାବରେ ସେମାନେ ପ୍ରତିବାଦ କରିଛନ୍ତି। କାରଣ ସ୍କୁଲରେ ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି ଏବଂ 169 ଜଣ ଛାତ୍ରଛାତ୍ରୀ ଏଥିରେ ପାଠ ପଢୁଛନ୍ତି। ତେଣୁ ଯେହେତୁ ସ୍କୁଲରେ ତାଙ୍କର ପ୍ରଧାନ ଶିକ୍ଷକ ଯିଏ ଥିଲେ ତାଙ୍କୁ ବଦଳି କରାଯାଇଛି, ତାର ପ୍ରତିବାଦରେ କୌଣସି ଛାତ୍ରଛାତ୍ରୀ ଆଜି ସ୍କୁଲ ଆସିନାହାନ୍ତି। ଯଦି କହିବା, ଯେଉଁ 6 ଜଣ ଶିକ୍ଷକ ରହିଛନ୍ତି ସମସ୍ତେ ସ୍କୁଲରେ ଉପସ୍ଥିତ ଅଛନ୍ତି ସକାଳୁ, ଯେହେତୁ ସକାଳୁଆ ସ୍କୁଲ ଶନିବାର, କିନ୍ତୁ କୌଣସି ଛାତ୍ରଛାତ୍ରୀ ସ୍କୁଲରେ ଆସିନାହାନ୍ତି ଏବଂ ପୁରା ଖାଁ ଖାଁ ପରିବେଶ ରହିଛି। ଆମ ସହିତ ସ୍କୁଲ ପରିଚାଳନା କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଦେଖିବେ ସ୍କୁଲରେ ଛାତ୍ରଛାତ୍ରୀମାନେ କ'ଣ ପାଇଁ ଆଜି ସ୍କୁଲ ଆସିନାହାନ୍ତି, ବାରଣ କରିଛନ୍ତି?
ଆମର ସ୍କୁଲର ଆମେ ସଦସ୍ୟ, ମୋ ନାଁ ପ୍ରଭାତ କୁମାର ସାମଲ। ଆମର ସ୍କୁଲରେ ଭୀମ ସାର୍ ଜେନା ଥିଲେ, ଆମର ହେଡ଼ମାଷ୍ଟରଙ୍କ ଚାର୍ଜରେ ଥିଲେ। ସେ ଆମର ହଠାତ୍ ଆମେ ଜାଣିପାରିଲୁନି ଯେ ପହରଦିନ ତାଙ୍କୁ ବଦଳି କରିଦିଆଯାଇଛି। ଯେଉଁଠିକି ବଦଳି କରାଗଲା, ଯାହାକି ଜାହାନପୁର ସ୍କୁଲକୁ, ସେଠି 30 ପିଲାରେ 3 ଜଣ ଶିକ୍ଷକ, ଆମର 180 ପିଲାରେ 6 ଜଣ ଶିକ୍ଷକ। ଆମେ ବାରମ୍ବାର କହିଲେ ସତ୍ତ୍ୱେ ଏଠି ହେଡ଼ମାଷ୍ଟର ନିଯୁକ୍ତି କରୁନାହାନ୍ତି। ଆମର ଦାବି ଯେ କାଲି ଆମେ କରିଥିଲୁ ଯେ ଧର୍ମଘଟ କରିଥିଲୁ, ପିଲାମାନେ ଆସିଥିଲେ, ଗାର୍ଡ଼ିଆନ ଆସିଥିଲେ, ସମସ୍ତେ ଏଠି ରାସ୍ତା କରିଥିଲୁ। କିନ୍ତୁ ଆମର ପ୍ରଶାସନ ଏଠି ଆମ ପାଖରେ ଆସି ପହଞ୍ଚିଲା ନାହିଁ କି ଆମର କିଛି ସମାଧାନ କଲା ନାହିଁ। ବର୍ତ୍ତମାନ ଆମର ପିଲା ଆଉ ନିଷ୍ପତ୍ତି ନେଲେ, ଆମ ଗାର୍ଡ଼ିଆନ ମାନେ ନିଷ୍ପତ୍ତି ନେଲେ, ଆମର ଏଠି ସମାଧାନ ନହେଲା ପର୍ଯ୍ୟନ୍ତ ଏ ସ୍କୁଲ ଏଇଭଳି ବନ୍ଦ ରହିବ। ଆଉ ଆମର ଦାବି ହେଉଛି ଯେ ପ୍ରଧାନ ଶିକ୍ଷକ ନିଯୁକ୍ତି ଆଉ ଯେଉଁ ଭୀମସେନ ଜେନାଙ୍କୁ ଏଠୁ ବଦଳି କରାଯାଇଛି, ତାଙ୍କୁ ଆଣି ପୁନର୍ନିଯୁକ୍ତି କରାଯାଉ, ତାହେଲେ ସ୍କୁଲ ଆମର ଯେଭଳି ଚାଲୁଥିଲା ସେଭଳି ଚାଲିବ।
ଆମ ସହିତ ସ୍କୁଲର ଜଣେ ଶିକ୍ଷକ ଅଛନ୍ତି। ସାର୍, ଦେଖିବେ ଆପଣମାନେ ଡ୍ୟୁଟିକି ଆସିଛନ୍ତି, କିନ୍ତୁ କୌଣସି ପିଲା ସ୍କୁଲ ଆସିନାହାନ୍ତି, ତ କ'ଣ ଘଟଣା ସାର୍?
ଘଟଣାଟି କ'ଣ, ଯେଉଁ ଆମର ଭୀମ ସାର୍ ଜଣେ ଇନଚାର୍ଜ ହେଡ଼ମାଷ୍ଟର ଥିଲେ, ଆଉ ଯେହେତୁ ସାର୍ ବଦଳି ହେଇଯାଇଛନ୍ତି, ତେଣୁ ପିଲାମାନେ କାଲି ଆନ୍ଦୋଳନ କରିଥିଲେ। ତାପରେ କାଲି ବି ଅଫିସରେ କହିଥିଲେ, ହଁ ସୋମବାର ଦିନ ଆସ, ବୁଝାବୁଝି ଆମେ କରିବା। ତଥାପି ପିଲାମାନେ ଆଜି ମାନିଲେ ନାହିଁ। ଆଜି ଟୋଟାଲ କେହି ସ୍କୁଲ ଆସିନାହାନ୍ତି। ଆମେ ସକାଳୁ ଆସି ବସିଛୁ, ଆଉ ପିଲାମାନେ ଆଜି ସ୍କୁଲ ଆସିଲେ ନାହିଁ। ଆଉ
ଦେଖୁଥିଲେ ମୁକେଶ, ଯେ ସ୍କୁଲର ପରିବେଶ ରହିଛି, ଆପଣ ଦେଖୁଥିବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ବସିଛନ୍ତି, ବସି ରହିଛନ୍ତି, କାରଣ ସେମାନେ ପିଲାମାନଙ୍କୁ ଅପେକ୍ଷା କରିଛନ୍ତି। କୌଣସି ପିଲା ବର୍ତ୍ତମାନ ସ୍କୁଲ ଆସିନାହାନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କର ପ୍ରଧାନ ଶିକ୍ଷକଙ୍କୁ ସ୍କୁଲକୁ ଆଉଥରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ସେହି ପ୍ରତିବାଦରେ ସେମାନେ ଆଜି ସ୍କୁଲ ବାରଣ କରିଛନ୍ତି। ଅଭିଭାବକମାନେ ମଧ୍ୟ କହୁଛନ୍ତି ଯେ ଯେହେତୁ ଯେ ପର୍ଯ୍ୟନ୍ତ ସେ ସାର୍ଙ୍କୁ ଏଠି ଆଉଥରେ ପୁନଃ ନିଯୁକ୍ତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ସ୍କୁଲକୁ ଆମେ ପିଲାମାନଙ୍କୁ ଛାଡ଼ିବୁ ନାହିଁ। ମୁକେଶ।
ଓକେ, ଜିଲ୍ଲା ଶିକ୍ଷା ଅଧିକାରୀ ବାବଦରେ ଅବଗତ ଅଛନ୍ତି, ପ୍ରଶାସନ ଏ ବାବଦରେ ଅବଗତ ଅଛନ୍ତି ଅନିଲ?
ମୁକେଶ, ଦେଖନ୍ତୁ, ଏନେଇ ମଧ୍ୟ ଯାଜପୁର ଯେ ଜିଲ୍ଲା ଶିକ୍ଷା ଅଧିକାରୀ ସେ ନିଶ୍ଚିତ ଭାବରେ ଅବଗତ ଥିବେ। ଯେହେତୁ ସ୍କୁଲ ଗୋଟେ ସ୍କୁଲ ଆଜି ୱାର୍କିଂ ଡେ ରହିଛି, କିନ୍ତୁ ସ୍କୁଲରେ ପିଲା ଶୂନ, ନିଶ୍ଚିତ ଭାବରେ ସମସ୍ତେ ଅବଗତ ଥିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଶିକ୍ଷା ପ୍ରଶାସନ ପକ୍ଷରୁ ସେମିତି କୌଣସି ପଦକ୍ଷେପ ନିଆଯାଇ ନାହିଁ। କିପରି ଭାବରେ ସ୍କୁଲକୁ ଯେଉଁ ପିଲାମାନେ ଆସିନାହାନ୍ତି, କିପରି ତାଙ୍କ ଅଭିଭାବକଙ୍କୁ ବୁଝାଯାଇପାରିବ? କେବଳ ଯେଉଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ପିଲାମାନଙ୍କୁ ମଧ୍ୟ ଡାକିବାକୁ ଯାଇଥିଲେ, କିନ୍ତୁ କୌଣସି ପିଲା ସ୍କୁଲ ଯିବାକୁ ଅରାଜି ପ୍ରକାଶ କରିଥିଲେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ କେମିତି ଅଭିନବ ପ୍ରତିବାଦରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିନାହାନ୍ତି।